ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଟର ଆଳୁ ତରକାରୀ, I mean ଘୁଗୁନି। ମୁଁ ଏଠି ଏତିକି ମଟର ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ମିଡ଼ିୟମ୍ ଆଳୁ ମୁଁ କାଟି ନେଇଛି, ଚୋପା ମଧ୍ୟ ଛଡ଼େଇ ଦେଇଛି। ଆମେ ଏବେ ଗୋଟେ ପ୍ରେସର୍ ସାହାଯ୍ୟରେ ଆମେ ତାକୁ 3ରୁ 4 ସିଟି ମାରି ନେବା। ମୁଁ ଏଠି କିଛି ଲୁଣ ଦେଇଦେଇଛି, କିଛି ପାଣି ବି ଦେଇଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଏବେ ମୁଁ ଏଠି କଡ଼େଇ ବସେଇ ନେଇଛି। ଚାଲନ୍ତୁ କିଛି ତେଲ ଦେଇଦେବା। ଆଉ କିଛି ପଞ୍ଚ ଫୁଟଣ ବି ମୁଁ ଏଠି ନେବି। ପଞ୍ଚ ଫୁଟଣଟା ବହୁତ ବାସ୍ନା ଭଲ ଆସିଥାଏ ତରକାରୀର, ଆପଣମାନେ ବି ନେବେ ନିଶ୍ଚିତ। ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବେ। ଭୃସଙ୍ଗ ପତ୍ର ତରକାରୀର ବହୁତ ବାସ୍ନା ଆଣିଥାଏ। ମୁଁ ଏଠି ଭୃସଙ୍ଗ ପତ୍ର ଦେଇଦେଲି। ଏବେ ଆମେ ତାକୁ ତା ସହିତ ମସଲା ଆଡ଼୍ କରିବା। ମୁଁ ଏଠି ନେଇଛି ଟମାଟୋ, ଲଙ୍କା ଗୋଟେ ବାଟି ନେଇଛି, ପିଆଜ, ରସୁଣ, ଅଦା ମୁଁ ଆକୁ ସବୁ ମିକ୍ସ କରି ବାଟି ନେଇଛି। ଏବେ ଆମେ ତାକୁ ସେଇଥିରେ ଦେଇଦେବା। ଆମେ ଏବେ ଭଲସେ ମିକ୍ସ କରି ନେବା। ଆଉ ଏଠି ଆମେ ଏଥର ମସଲା ଆଡ଼୍ କରିଦେବା। ଏଥିରେ ମୁଁ ଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା। ଏବେ ଆମେ ଆକୁ ଦେଇଦେବା। ଏବେ ତାକୁ ଭଲକିରି ମିକ୍ସ କରି ନେବା। ମସଲାଟା ଆମର ଭଲରେ କଷି ହେଲେ ଏବେ ଆମେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେବେ। ମସଲାଟା ଆମର ଭଲରେ କଷି ନେଲେ ତା ତେଲ ସବୁ ବାହାରିଗଲେ ତରକାରୀର ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଠି ମୋର ତେଲ ସବୁ ବାହାରି ଆସିଲାଣି। ଆମେ ଏବେ ସିଝେଇକି ରଖିଥିବା ମଟର ଆଳୁକୁ ଦେଇଦେବା। ଆମେ ତାକୁ ଭଲସେ କଷି ନେବା। ମଟରରେ ଯେଉଁ ପାଣି ଥିବ ସେ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏବେ ଦେଖନ୍ତୁ, ଆମର ଭଲସେ ମଟର କଷି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆକୁ ରୁଟିରେ ମଧ୍ୟ ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ମୁଁ ଏଠି କିଛି ପାଣି ଆଡ଼୍ କରିଦେଲି। ଏବେ ଆମର ତରକାରୀ ଫୁଟିଗଲା। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଭାରି ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟଟେ ବି ଛାଡ଼ିବେ, ଯାହାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଆପଣମାନେ ନିଶ୍ଚିତ ଏମିତି ଥରେ ଘରେ ବନେଇ ଖାଆନ୍ତୁ, ଦେଖିବେ ଭାରି ଟେଷ୍ଟି ଲାଗିବ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।